ଯେମିତି ଭାବରେ ତିନି ପ୍ରମୁଖ ଦଳ ସେଠାରେ ରଣନୀତି ଏବଂ ରଣକୌଶଳକୁ ଜୋରଦାର କରିଛନ୍ତି ଗ୍ରାଉଣ୍ଡରେ, ୟା ଭିତରେ ଆଦିବାସୀ ଭୋଟକୁ ଗୋଟେ ପ୍ରମୁଖ ପ୍ରସଙ୍ଗ ହିସାବରେ ନିଆଯାଉଛି ଏବଂ ଏକଥା କୁହାଯାଉଛି ଏଇ ନୂଆପଡ଼ା ବଡ଼ ଲଢ଼େଇ ଭିତରେ ଆଦିବାସୀ ଭୋଟ ଚାରି ଫାଳ ହୋଇଯିବ କି? ଓଲଟପାଲଟ ହୋଇଗଲା ନୂଆପଡ଼ାର ଭୋଟର ଗଣିତ। ନୂଆପଡ଼ାରେ ଆଦିବାସୀ ଭୋଟ ଚାରି ଫାଳ। କଂଗ୍ରେସ ପ୍ରାର୍ଥୀ ଘାସିରାମଙ୍କ ପାଇଁ ଅଡୁଆ ବଢ଼ିବ କି? ଆଦିବାସୀ ସଂଘର ଜିଲ୍ଲା ସାଧାରଣ ସମ୍ପାଦକ ଭକ୍ତବନ୍ଧୁ ଧରୁଆ ସ୍ୱାଧୀନ ଭାବରେ ନାମାଙ୍କନ କରିଛନ୍ତି। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ନାମାଙ୍କନ ଭରିଛନ୍ତି ଭକ୍ତବନ୍ଧୁ। ସଂଘ ଜିଲ୍ଲା ସଭାପତି ଭାନୁପ୍ରତାପ ସିଂ ମାଝୀ ମଧ୍ୟ ବିଜେଡିରେ ମିଶି ସାରିଛନ୍ତି। ବରିଷ୍ଠ ଆଦିବାସୀ ନେତା ଖାମ ସିଂ ମାଝୀ ଏବଂ ହୋମ ସିଂ ମାଝୀ ବିଜେପିକୁ ଫେରିଛନ୍ତି। ଏଥର ନୂଆପଡ଼ାରେ ଆଦିବାସୀ ଭୋଟ କାହାର ହେବ? ଯେଉଁ ପ୍ରମୁଖ ପ୍ରସଙ୍ଗ ଆଦିବାସୀ ଭୋଟକୁ ନେଇ କୁହାଯାଉଛି, ସେ ପ୍ରମୁଖ ଚାରି ଜଣ ଚେହେରା ବର୍ତ୍ତମାନ ଆଦିବାସୀ ଭୋଟକୁ ଡିଭାଇଡ କରିବା ପାଇଁ ସାମ୍ନାକୁ ଆସିଗଲେଣି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ସ୍ୱାଧୀନ ଭାବରେ ଯିଏ ନାମାଙ୍କନ ଭରିଛନ୍ତି ତାଙ୍କୁ ନେଇକି ଚର୍ଚ୍ଚା, ଭକ୍ତବନ୍ଧୁ ଧରୁଆ। ଅନ୍ୟପକ୍ଷରେ ଭାନୁପ୍ରତାପ ସିଂ ଯିଏକି ବିଜେଡିରେ ସାମିଲ ହୋଇଛନ୍ତି, ସିଏ ବି ଆଦିବାସୀ ଚେହେରା। ବିଜେପିରେ ଯେତେବେଳେ ଦେଖିବାକୁ ମିଳିଲା ଖାମସିଂ ମାଝୀ ଏବଂ ହୋମସିଂ ମାଝୀ, ଇଏ ଦୁଇ ଜଣ ଯାକ ବିଜେପିରେ ସାମିଲ ହେଲେ, ସେମାନେ ବି ଆଦିବାସୀ ଚେହେରା। ତେବେ ପ୍ରକୃତରେ ଏଠି ଆଦିବାସୀ ଭୋଟ କାହାର ହେବ? ଚାରି ଚାରି ଜଣ ଦାବିଦାର ରହିଲେଣି। ଚାରି ଚାରି ଜଣଙ୍କ ଏଇ ଯୋଉ ଆଦିବାସୀ ଭୋଟ ସେମାନଙ୍କ ସପକ୍ଷକୁ ଆସିବାକୁ ଯାଇ ଚାରି ଫାଳ ହୋଇଯିବ କି? ଘାସିରାମ ମାଝୀ ଯିଏକି ଗ୍ରାଉଣ୍ଡରେ ଦାବିଦାର, ପ୍ରମୁଖ ଦାବିଦାର ହିସାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଦାବି କରି ଆସୁଥିଲେ, ତାଙ୍କ ଭୋଟ ବି ଡିଭାଇଡ ହେବାର ଚାନ୍ସ ରହୁଛି କି? ତାଙ୍କ ପାଇଁ ଅଡୁଆ ବଢିପାରେ କି? ଆଦିବାସୀ ସଂଘ ନେତା ଭକ୍ତବନ୍ଧୁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ନାମାଙ୍କନ ଭରିଛନ୍ତି। ଅନ୍ୟପକ୍ଷରେ ନୂଆପଡ଼ାର ଏଇ ଭୋଟ ଗଣିତକୁ ନେଇକି ଯେତେବେଳେ ଚର୍ଚ୍ଚା ଆଲୋଚନା ହେଉଛି, ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଅଜେଶ, ଆଦିବାସୀଙ୍କର ଭୋଟ ଏଠି ପ୍ରାଥମିକତା ରଖେ, ଏଠି ଗୋଟେ ପ୍ରମୁଖ ଭୋଟ ବ୍ୟାଙ୍କ ଆଦିବାସୀ ଭୋଟ ହିସାବରେ ପରିଗଣିତ ହୁଅନ୍ତି। କିନ୍ତୁ ଏଠି ଯେତେବେଳେ ଚାରି ଚାରି ଜଣ କ୍ୟାଣ୍ଡିଡେଟ୍ ସାମ୍ନାକୁ ଆସିଲେଣି, ଚାରି ଚାରି ଜଣ ଏମିତି ଲୋକ ସାମ୍ନାକୁ ଆସିଲେଣି ଯେଉଁମାନେ କି ଆଦିବାସୀ ଚେହେରା ହିସାବରେ ପରିଗଣିତ ହେଉଛନ୍ତି, ସେ ଚାରି ଚାରି ଜଣଙ୍କ ଭିତରେ କେମିତି କ'ଣ ଡିଭାଇଡ ହେବ? ପ୍ରକୃତରେ ଆଦିବାସୀ ଭୋଟ ହେବ କାହାର?
ନିଶ୍ଚିତ ଭାବେ ଦେଖନ୍ତୁ, ଚଳିତ ନୂଆପଡ଼ା ଉପନିର୍ବାଚନରେ ଆଦିବାସୀ ଭୋଟର ଗୋଟେ ନିର୍ଣ୍ଣାୟକ ଭୂମିକା ନେବେ ଏକଥା ସ୍ପଷ୍ଟ। କାରଣ ପ୍ରଥମରୁ ଯେତେବେଳେ ଆଦିବାସୀ ଚେହେରା ଘାସିରାମ ମାଝୀଙ୍କୁ କଂଗ୍ରେସ ପ୍ରାର୍ଥୀ କଲା, କାରଣ କଂଗ୍ରେସ ଗୋଟେ କନଫିଡେନ୍ସ ରହିଲା କି ଘାସିରାମ ମାଝୀ ଯେତେବେଳେ 51,000 ଭୋଟ ପାଇଥିଲେ 2024ରେ, ସେ ଭୋଟ ଯଦି କଂଗ୍ରେସ ଭୋଟ ସହିତ ମିଶି ଯାଉଛି ତାହେଲେ 65,000 ଭୋଟ ମିଳିବ। ଆଉ ଯେହେତୁ 61,000 ଭୋଟ ପାଇ ରାଜେନ୍ଦ୍ର ଢୋଲକିଆ ଜିତିଥିଲେ, ତେଣୁ ଏଥର କଂଗ୍ରେସକୁ ଜିତିବାରେ କୌଣସି ସମସ୍ୟା ନାହିଁ। କିନ୍ତୁ ଏଟା ଗୋଟେ ବଡ଼ କଥା, ଯେତେବେଳେ 2,53,000 ଭୋଟ ରହିଛନ୍ତି, ଏଥର ପ୍ରାୟ 90,000 ଭୋଟର ରହିଛନ୍ତି ଯେଉଁମାନେ ଆଦିବାସୀ ବର୍ଗ ରହିଛନ୍ତି। ତେଣୁ ଇଏ ଭୋଟଟି ଯାହା ସପକ୍ଷରେ ଯିବ ତାର ଜିତିବା ସମ୍ଭାବନା ଅଧିକ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ବଡ଼ କଥା ହେଉଛି ଏ ଭୋଟ କାହା ସପକ୍ଷରେ ଯିବ? ଯେଉଁ କଂଗ୍ରେସ ଯେଉଁ କନଫିଡେନ୍ସ ଥିଲା କି ଯେଉଁ 51,000 ଭୋଟ ପାଇଥିଲେ ଘାସିରାମ ମାଝୀ, ସେ ଭୋଟ ତାଙ୍କ ସପକ୍ଷରେ ରହିବ। କିନ୍ତୁ ଧୀରେ ଧୀରେ ଦେଖିବେ ଏ ସମୀକରଣ ମଧ୍ୟ ବଦଳୁଛି। ହେଲେ ଘାସିରାମ ମାଝୀ କଂଗ୍ରେସ ସିଟ୍କୁ ଗଲେ, କଂଗ୍ରେସ ସିଟ୍ ଟିକେଟ୍ ପାଇଲେ, ସେ ତାଙ୍କ ସହିତ ଯେଉଁ ଭୋଟ ଥିଲା 2024ରେ ତା ମଧ୍ୟ ଧୀରେ ଧୀରେ ଭାଗ ଭାଗ ହେଉଛି। ତାଙ୍କର ଯେଉଁ ସମର୍ଥକମାନେ ଥିଲେ ସେ କିଛି ମଧ୍ୟ ଭାରତୀୟ ଜନତା ପାର୍ଟିରେ ମିଶିଲେଣି। ୟାର ଭିତରେ ବିଜୁ ଜନତା ଦଳ ଦେଖିବେ, ଯେଉଁ ଆଦିବାସୀ ନେତା ଭାନୁପ୍ରତାପ ସିଂ, ତାଙ୍କୁ ମଧ୍ୟ ଦଳ ଏକ୍ସପେଲ୍ କରିଥିଲା, ତାଙ୍କ ଉପରୁ ମଧ୍ୟ ଏକ୍ସପେଲ୍ ଅର୍ଡର ମଧ୍ୟ ପ୍ରତ୍ୟାହାର କଲା। ୟାର ଭିତରେ ସ୍ୱାଧୀନ ପ୍ରାର୍ଥୀ ଥିଲେ 11 ଜଣ ନାମାଙ୍କନ ଭରିଛନ୍ତି, ତାଙ୍କ ଭିତରେ ଆଦିବାସୀ ସମ୍ପ୍ରଦାୟରୁ ମଧ୍ୟ ରହିଛନ୍ତି ଭକ୍ତବନ୍ଧୁ ଧାରୁଆ। ଇଏ ତମାମ ଚିତ୍ରକୁ ଦେଖିଲେ ଯେ ଆଦିବାସୀ ଭୋଟ ଯେ କେବଳ କଂଗ୍ରେସ ସପକ୍ଷରେ ପଳେଇବ, ଯାହା ଘାସିରାମ ମାଝୀଙ୍କ ସପକ୍ଷରେ ପଳେଇବ, ପୂର୍ବରୁ ଯେଉଁ କଂଗ୍ରେସ ଯେଉଁ ଦୃଢ଼ୋକ୍ତି କରିଥିଲା ତା ଏଥର ହବାର ନାହିଁ। ବଡ଼ କଥା ହେଉଛି ଯେତେବେଳେ ଇଏ ଭୋଟକୁ କଂଗ୍ରେସ କେତେ ରଖୁଛି, 90,000 ଯେଉଁ ଭୋଟର ରହିଛନ୍ତି, ଭାରତୀୟ ଜନତା ପାର୍ଟି ଆଉ ବିଜେଡି କେତେ ନିଜ ସପକ୍ଷରେ ଆଣୁଛନ୍ତି। ଆଜି ଦେଖିବେ ବିଜୁ ଜନତା ଦଳ ମଧ୍ୟ ଅଧିକାଂଶ ପ୍ରାୟ 120ଟି ଗାଁର ଆଦିବାସୀ ଲୋକଙ୍କୁ ମଧ୍ୟ ମିଶେଇଛି, ସଂଖ୍ୟା ମଧ୍ୟ ହଜାର ହଜାର ସଂଖ୍ୟାରେ ମଧ୍ୟ ଆଦିବାସୀ ରହିଛନ୍ତି। ତେଣୁ ବିଜୁ ଜନତା ଦଳ ମଧ୍ୟ ଆଦିବାସୀ ଭୋଟକୁ ନିଜ ସପକ୍ଷରେ ନେବାକୁ ଉଦ୍ୟମ କଲାଣି। ଭାରତୀୟ ଜନତା ପାର୍ଟି ମଧ୍ୟ ସମାନ ଷ୍ଟ୍ରାଟେଜି ମଧ୍ୟ କରୁଛି। ଯେତେବେଳେ
ଆଚ୍ଛା, ଯେତେବେଳେ ଏ ତିନି ପ୍ରମୁଖ ଦଳ କଥା ଆମେ ଚର୍ଚ୍ଚା କରୁଛେ ଅଜେଶ, ୟା ଭିତରେ ସ୍ୱାଧୀନ ପ୍ରାର୍ଥୀଙ୍କର ନାଁକୁ ବି ଆମେ ନେଗ୍ଲେକ୍ଟ କରିପାରିବା ନାହିଁ, କାହିଁକିନା ସେ ବି ଆଦିବାସୀ ଚେହେରା ହିସାବରେ ପରିଗଣିତ ହେଉଛନ୍ତି। ଯଦି ଭକ୍ତବନ୍ଧୁ ଧରୁଆଙ୍କ କଥା କହିବା, ସେ ସ୍ୱାଧୀନ ହିସାବରେ ନାମାଙ୍କନ ଭରିଛନ୍ତି ଏବଂ ତାଙ୍କ ସପୋର୍ଟରେ ବି ଯଦି ଆଦିବାସୀ ଭୋଟ କିଛି ଚାଲିଗଲା, ତାହେଲେ ଏମାନଙ୍କ ଭିତରୁ ହୁଏତ ଏଇ ଯୋଉ ଡିଭାଇଡ କଥା ଆପଣ କହୁଛନ୍ତି, ତିନି ନ ହେଇକି ଚାରି ଫାଳ ହେଇଯିବ।
ନିଶ୍ଚିତ ଭାବେ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ଭକ୍ତବନ୍ଧୁ ଧାରୁଆ ନିଜେ ନାମାଙ୍କନ ମଧ୍ୟ ଭରିଛନ୍ତି, ତାଙ୍କ ନାମାଙ୍କନ ସେଟା ନାକଚ ହେଉଛି ନା ନାହିଁ ତ ସମ୍ପୂର୍ଣ୍ଣ ସ୍କ୍ରୁଟିନି ସରିଲାଣି, ପ୍ରତ୍ୟାହାର କରିବେ ନା ନାହିଁ ଆସନ୍ତାକାଲି ସ୍ପଷ୍ଟ ହୋଇଯିବ। କିନ୍ତୁ ଯେତେବେଳେ ଭକ୍ତବନ୍ଧୁ ଧାରୁଆ ଯଦି ଠିଆ ହେଉଛନ୍ତି, ତେଣୁ ସିଏ ଯେତିକି ଭୋଟ ପାଇବେ ସିଏ ଲାଭ କାହାକୁ ଆଉ କ୍ଷତି କାହାକୁ? କଂଗ୍ରେସକୁ ଲାଭ ହେବ ନା କଂଗ୍ରେସକୁ କ୍ଷତି ହେବ, ନା ଭାରତୀୟ ଜନତା ପାର୍ଟି କିମ୍ବା ବିଜୁ ଜନତା ଦଳ ସପକ୍ଷରେ ଯିବ, ନା ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ବିପକ୍ଷରେ ଯିବ, ଆକୁ ନେଇ ଅଙ୍କକଷା ଚାଲିଛି। ଯେହେତୁ ସ୍ୱାଧୀନ ଭାବେ ଲଢ଼ିଛନ୍ତି, କୁହାଯାଉଛି ଯେତେବେଳେ ଘାସିରାମ ମାଝୀଙ୍କର ଆଦିବାସୀ ଭୋଟ ଅଧିକ ଥିଲା, ହୁଏତ ସେଥିରୁ କିଛି ଭୋଟ ମଧ୍ୟ କାଟିପାରନ୍ତି, କାରଣ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ସପକ୍ଷରେ ଏତେ ଆଦିବାସୀ ଭୋଟ ମଧ୍ୟ ନଥିଲା। କିନ୍ତୁ କଂଗ୍ରେସ ଟାର୍ଗେଟ ରଖିଛି ଅଧିକ ଆଦିବାସୀ ଭୋଟ ନେବାକୁ, ହୁଏତ କଂଗ୍ରେସକୁ ଅଧିକ ଟିକେ କ୍ଷତି ସହିବାକୁ ପଡ଼ିପାରେ। କିନ୍ତୁ ଯେହେତୁ ଆପଣ ଦେଖିବେ ତିନି ଦଳ ଯେତେବେଳେ 90,000 ଭଳି ଭୋଟର ରହିଛନ୍ତି, ଦାଦନ ଭୋଟର ରହିଛନ୍ତି, ବିଭିନ୍ନ ସମ୍ପ୍ରଦାୟ, ସେ ସାହୁ ସମ୍ପ୍ରଦାୟ କଥା କୁହାଯାଉ, ଯାଦବ ସମ୍ପ୍ରଦାୟ କଥା କୁହାଯାଉ, ଏଇଭଳି ବଡ଼ ସଂଖ୍ୟାର ଭୋଟର ମଧ୍ୟ ଏଇ ବର୍ଗରୁ ରହିଛନ୍ତି। କିନ୍ତୁ ସବୁଠୁ ଅଧିକ ସଂଖ୍ୟକ ଭୋଟର ରହିଛନ୍ତି ଆଦିବାସୀ ବର୍ଗରୁ। ତେଣୁ ଏ ସଂଖ୍ୟାକୁ ଯିଏ ନେବ ସେ ବାଜି ମାରିବ ବା ତା ସପକ୍ଷରେ ଫଳାଫଳ ଯିବ। ତେଣୁ ଏବେଠୁ ଯେତେବେଳେ ତିନି ଦଳ ନିଜ ସପକ୍ଷରେ ନେବାକୁ ଉଦ୍ୟମ କରିଥିଲେ, ଆଉ କଂଗ୍ରେସ ଆରମ୍ଭରୁ ଯେଉଁ ଅଧିକ ଆଦିବାସୀ ଭୋଟକୁ ନେବା ପାଇଁ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରି ଯେଉଁ କିଛି ମଧ୍ୟ ଅଙ୍କ କଷୁଥିଲା, ହୁଏତ ଅଙ୍କ କିଛି ମଧ୍ୟ ଗଡ଼ବଡ଼ ହେଉଛି ଯେ ଭୋଟ କେବଳ ଯେ କଂଗ୍ରେସ ସପକ୍ଷରେ ନୁହେଁ, ଏଥର ଭାଗ ଭାଗ ହେବାର ଅନେକ ସମ୍ଭାବନା ରହିଛି।
ଆଚ୍ଛା, ସଂଖ୍ୟା ଗଣିତକୁ ନେଇକି ଯେତେବେଳେ ଆପଣ ଅଜୟ ସୂଚନା ଦେଉଛନ୍ତି, ସଂଖ୍ୟା ଗଣିତ କେତେବେଳେ ବି ପରିବର୍ତ୍ତନ ହୋଇପାରେ, ରାଜନୀତିରେ ସବୁକିଛି ସମ୍ଭବ। ଯେହେତୁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଜଣେ ଆଦିବାସୀ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁ କେତେ ଗୁଡ଼ିଏ ଫ୍ୟାକ୍ଟର ଉପରେ ଆମେ ପୂର୍ବରୁ ଚର୍ଚ୍ଚା ବି କରିଥିଲେ, ନୂଆପଡ଼ା ଉପନିର୍ବାଚନରେ ଆଦିବାସୀ ଭୋଟ ବ୍ୟାଙ୍କ ଗୋଟେ ବଡ଼ ଭୋଟ ବ୍ୟାଙ୍କ ହିସାବରେ ସେଠି ପରିଗଣିତ ହୁଏ। କିନ୍ତୁ ୟା ଭିତରେ ସେଇ ଯେଉଁ 50,000 ଭୋଟ ପାଇଥିଲେ ସ୍ୱାଧୀନ ହିସାବରେ ଘାସିରାମ ମାଝୀ, ହୁଏତ ସେ 50,000 ତାଙ୍କୁ ନ ମିଳିପାରେ କିମ୍ବା ଅଧିକ ମିଳିପାରେ, କିମ୍ବା ସେଇ ଭୋଟଟା ଡିଭାଇଡ୍ ହୋଇକି ସ୍ୱାଧୀନ ପ୍ରାର୍ଥୀଙ୍କ ସପକ୍ଷରେ ବି ଚାଲି ଯାଇପାରେ, କିଛି ବି ସମ୍ଭବ ଏଠି।
ନିଶ୍ଚିତ ଭାବେ ଦେଖନ୍ତୁ, ଘାସିରାମ ମାଝୀ ଯେଉଁ 51,000 ଭୋଟ ପାଇଥିଲେ, କୁହାଯାଉଥିଲା 40,000 ଭୋଟର ହେଉଛନ୍ତି ଆଦିବାସୀ ବର୍ଗରୁ, ଯିଏକି ଘାସିରାମ ମାଝୀଙ୍କୁ ସମର୍ଥନ ଜଣାଇଥିଲେ 2024ରେ। ଏଥର ସେ କଂଗ୍ରେସକୁ ଗଲେ, କଂଗ୍ରେସ ସେଇ ଭୋଟକୁ ମିଶାଇ କହିଲେ ଯେ ଆମେ 65,000 ଭୋଟ ପାଇବୁ। ଘାସିରାମ ମାଝୀଙ୍କର 51,000 ଆଉ ମଧ୍ୟ ଭାରତୀୟ ଜନତା କଂଗ୍ରେସର ମଧ୍ୟ 15,000 ଭୋଟ ଥିଲା। କିନ୍ତୁ ୟାର ଭିତରେ ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳ ସେତେବେଳେ ଯେଉଁ ନେତାଙ୍କୁ ଏକ୍ସପେଲ୍ କରିଥିଲା ଭାନୁ ପ୍ରତାପ ସିଂ, ତାଙ୍କୁ ମଧ୍ୟ ନିଜ କ୍ୟାମ୍ପକୁ ଆଣିଲାଣି। ଆଜି ମଧ୍ୟ ଅନେକ ଆଦିବାସୀ ନେତାଙ୍କୁ ମଧ୍ୟ ଦଳରେ ମିଶାଇଛି, ସେ ମଧ୍ୟ କିଛି ଆଦିବାସୀ ଭୋଟ କାଟିପାରନ୍ତି। ଅନ୍ୟପଟେ ଦ୍ୱିତୀୟ ଫ୍ୟାକ୍ଟର ହେଉଛି ସ୍ୱାଧୀନ କ୍ୟାଣ୍ଡିଡେଟ୍, ଯିଏ ମଧ୍ୟ ଭକ୍ତବନ୍ଧୁ ଧାରୁଆ, ସେ ତାଙ୍କର ମଧ୍ୟ ଗୋଟେ ନିଜ ସମ୍ପ୍ରଦାୟରେ ମଧ୍ୟ ଗୋଟେ ଯେହେତୁ ସରକାର ଚାକିରି ମଧ୍ୟ କରୁଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ମଧ୍ୟ ରିଟାୟାରମେଣ୍ଟ ପରେ ନିଜେ ମଧ୍ୟ ଲଢ଼ୁଛନ୍ତି, ତେଣୁ ତାଙ୍କ ପ୍ରତି ଗୋଟେ ମଧ୍ୟ ସିମ୍ପାଥି ରହିପାରେ। ଅନ୍ୟପଟେ ଘାସିରାମ ମାଝୀଙ୍କ ସହିତ ଯେଉଁମାନେ ଠିଆ ହେଇଥିଲେ 2024ରେ, ଅର୍ଥାତ୍ ସ୍ୱାଧୀନ ଭାବେ, ଯେତେବେଳେ ଘାସିରାମ ମାଝୀ କଂଗ୍ରେସକୁ ଆସିଲେ, ତାଙ୍କର ସହଯୋଗୀମାନେ ମଧ୍ୟ କିଛି ଭାରତୀୟ ଜନତା ପାର୍ଟିରେ ମଧ୍ୟ ମିଶିଛନ୍ତି, ସିଏ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ହେଇପାରେ। ଏଇଭଳି ଯେଉଁ ଦୁଇ ତିନିଟି କଥା, ଅର୍ଥାତ୍ ଘାସିରାମ ମାଝୀଙ୍କୁ ଯେଉଁ ସମର୍ଥନ ମିଳିଥିଲା 2024 ସ୍ୱାଧୀନ ଭାବେ, ସେ ସମର୍ଥନ ପାଇବାର ଆଶା ସମ୍ପୂର୍ଣ୍ଣ କମ୍ ବୋଲି କୁହାଯାଇପାରେନି, କିଛି ପରିମାଣରେ ଭୋଟ ମଧ୍ୟ ମାଇନସ୍ ହୋଇପାରେ। ତେଣୁ ଏଇ ଇକ୍ୱେସନକୁ ଯଦି ଧରାଯିବ, ତାହେଲେ ଯେ ଭୋଟ ବିଭାଜନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ହୁଏତ ଘାସିରାମ ମାଝୀ ସର୍ବାଧିକ ଭୋଟ ପାଇପାରନ୍ତି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଅପେକ୍ଷା, ଏକଥା ଏବେଠୁ ଆକଳନ କରାଯାଇପାରିବ ନାହିଁ। କିନ୍ତୁ ଯେଉଁ କିଛି ଭୋଟକୁ ଯେଉଁ କନଫିଡେଣ୍ଟ ରହୁଥିଲା ଯେ କଂଗ୍ରେସ ସବୁ କିଛି ଭୋଟ ନେଇଯିବ, ଯେତିକି 2024 ହାତେଇଥିଲା, ହୁଏତ ତାହା ହେବା ବର୍ତ୍ତମାନ ସମ୍ଭବପର ନୁହେଁ, କାରଣ ବର୍ତ୍ତମାନ ଇକ୍ୱେସନ ମଧ୍ୟ ସମୀକରଣ ମଧ୍ୟ ବଦଳୁଛି। ଭାରତୀୟ ଜନତା ପାର୍ଟି ନିଜ କ୍ୟାମ୍ପକୁ ମଧ୍ୟ ନେତାଙ୍କୁ ଆଣିଲାଣି, ବିଜୁ ଜନତା ଦଳ ତା ନିଜ ନେତାଙ୍କ ଉପରୁ ମଧ୍ୟ ବହିଷ୍କୃତ ଆଦେଶ ପ୍ରତ୍ୟାହାର କରି ସେ ଭୋଟ ହାତେଇବାକୁ ଉଦ୍ୟମ କଲାଣି, ଅନ୍ୟପଟେ ସ୍ୱାଧୀନ ପ୍ରାର୍ଥୀ, ଏ ତମାମ ଘଟଣା ଦେଖିଲେ ହୁଏତ ଆଦିବାସୀ ଭୋଟ ବିଭାଜନ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ବିଲକୁଲ, ସ୍ୱାଧୀନ ପ୍ରାର୍ଥୀଙ୍କୁ ହାଲକାରେ ନେଇ ହେବନି। ଆଦିବାସୀ ସଂଘର ଜିଲ୍ଲା ସାଧାରଣ ସମ୍ପାଦକ ଭକ୍ତବନ୍ଧୁ ଧାରୁଆ, ଯିଏକି ସ୍ୱାଧୀନ ଭାବରେ ନାମାଙ୍କନ ଭରିଛନ୍ତି, ସିଏ ମଧ୍ୟ ନିଜ ପକେଟରେ କିଛି ଭୋଟ ରଖିପାରନ୍ତି। ଯେହେତୁ ଆଦିବାସୀ ଭୋଟର ହିସାବରେ ସେ ବି ପରିଗଣିତ ହେଉଥିଲେ, ତାଙ୍କ ପ୍ରତି ହୁଏତ ସିମ୍ପାଥି ଭୋଟ ରହିପାରେ କିମ୍ବା ଜନତା କିମ୍ବା ଆଦିବାସୀ ଭୋଟରମାନେ ତାଙ୍କ ପ୍ରତି ଟିକେ ଅନୁଗ୍ରହ ଦେଖାଇ ପାରନ୍ତି। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ସେ ନାମାଙ୍କନ ଭରିଛନ୍ତି ଏବଂ ଅନ୍ୟପକ୍ଷରେ ଜିଲ୍ଲା ସଭାପତି ଭାନୁପ୍ରତାପ ସିଂ ମାଝୀ, ଯିଏ ବିଜେଡିରେ ସାମିଲ ହୋଇଛନ୍ତି, ତାଙ୍କ ଦ୍ୱାରା ବି ବିଜେଡି ବର୍ତ୍ତମାନ ଆଦିବାସୀ ଭୋଟ ବ୍ୟାଙ୍କକୁ ଅକ୍ତିଆର କରିବାକୁ ଚେଷ୍ଟା କରୁଛି। ବରିଷ୍ଠ ଆଦିବାସୀ ନେତା ଖାମସିଂ ମାଝୀ, ହୋମସିଂ ମାଝୀ, ସିଏ ବି ବିଜେପିକୁ ଫେରିଛନ୍ତି। ବିଜେପି ତାଙ୍କ ଦ୍ୱାରା ମଧ୍ୟ ଆଦିବାସୀ ଭୋଟକୁ କରାୟତ୍ତ କରିବାକୁ ଚେଷ୍ଟା କରୁଛି। କିନ୍ତୁ ୟା ଭିତରେ ଚର୍ଚ୍ଚା ଆଲୋଚନା, ଏଇ ଆଦିବାସୀ ଭୋଟ ୪ ଫାଳ ହେବାକୁ ଯାଉଛି କି? ଏ ଆଦିବାସୀ ଭୋଟ ପରବର୍ତ୍ତୀ ସମୟରେ ଘାସିରାମ ମାଝୀଙ୍କ ପାଇଁ ହୁଏତ ଚ୍ୟାଲେଞ୍ଜମୟ ପରିସ୍ଥିତି ସାମ୍ନାକୁ ଆଣିପାରେ କି? ଧନ୍ୟବାଦ ଅଜୟ ସବିଶେଷ ତଥ୍ୟ ପାଇଁ। ସମୟ।